ପିଏମ୍ କିଷାନ ଯୋଜନା, ଏହି ଯୋଜନାଟି ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଚାଷୀ ଭାଇମାନଙ୍କୁ ସହାୟତା ଭାବରେ ଗୋଟେ ବର୍ଷରେ 6000 ଟଙ୍କା ପ୍ରଦାନ କରାଯାଉଛି। କିନ୍ତୁ ଚାଷୀ ଭାଇମାନଙ୍କୁ ଏବେ କିନ୍ତୁ ଆଗକୁ ଆସୁଥିବା 16ତମ କିସ୍ତିରୁ ଏହି ଚାଷୀମାନେ ବଞ୍ଚିତ ହେବେ। କେଉଁ ଚାଷୀ ଭାଇମାନେ ବଞ୍ଚିତ ହେବେ, ଆପଣମାନେ ଜାଣିବାକୁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। କେଉଁ କେଉଁ ଚାଷୀ ଭାଇମାନେ ବଞ୍ଚିତ ହୋଇଯିବେ ଏହି 16ତମ କିସ୍ତିରୁ, ଆପଣମାନେ ଏହା ବିଷୟରେ ଜାଣିପାରିବେ। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଏବେ ଚାଲନ୍ତୁ ଜାଣିବା କେଉଁ କେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ଟଙ୍କା ପାଇପାରିବେନି। 16ତମ କିସ୍ତିରେ ଯେଉଁ 2000 ଟଙ୍କା ଚାଷୀ ଭାଇମାନଙ୍କୁ ମିଳିବ, ସେ 2000 ଟଙ୍କା କେଉଁ କେଉଁ ଚାଷୀମାନେ ପାଇବେନି, ଏବେ ଚାଲନ୍ତୁ ଜାଣିବା। ଆପଣମାନେ ଜାଣିଥିବେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ ଚାଷୀ ଭାଇମାନେ eKYC ନ କରିବେ, ସେମାନେ ଟଙ୍କା ପାଇବେନି। ଆପଣମାନେ ତ ଏହା ନିଶ୍ଚୟ ଜାଣିଥିବେ। ଯଦି ନ ଜାଣିଛନ୍ତି, ତେବେ ଜାଣି ରଖନ୍ତୁ। ଆପଣମାନେ ଯଦି eKYCକୁ କରିନାହାନ୍ତି, ତେବେ ଏହାକୁ ନିଶ୍ଚୟ କରନ୍ତୁ। eKYC ଆପଣ ମୋବାଇଲ ସାହାଯ୍ୟରେ କରିପାରିବେ। ଯଦି ଆପଣ ମୋବାଇଲ ସାହାଯ୍ୟରେ ପାରିବେ ନାହିଁ, ତେବେ ଆପଣଙ୍କର ନିକଟରେ ଥିବା ଯେକୌଣସି CSC ସେଣ୍ଟରକୁ ଯାଇ ଏହି କାର୍ଯ୍ୟକୁ କରାଇ ନିଅନ୍ତୁ। eKYC କରିବା ସହିତ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିବା ନିହାତି ଦରକାର। ଯଦି ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, ତେବେ ଆପଣମାନେ ମଧ୍ୟ ଟଙ୍କା ପାଇପାରିବେନି। ଆପଣଙ୍କର DBT active ରହିବା ଦରକାର। ଯଦି ଆପଣଙ୍କର DBT active ନାହିଁ, ତେବେ ଆପଣ ଟଙ୍କା ପାଇବେନି। ଆପଣଙ୍କର DBT active ଅଛି କି ନାହିଁ ଆପଣ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ ଜଣାଇଦେବି ଆପଣମାନେ କିପରି ଆପଣଙ୍କର DBT active ଅଛି କି ନାହିଁ ଚେକ୍ କରିବେ। ଏହା ସହିତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣମାନେ ଆପ୍ଲାଏ କଲାବେଳେ ସବୁକିଛି ଠିକ୍ ଠିକ୍ ଦେବା ଦରକାର। ଆପଣଙ୍କର ନାମ, ମୋବାଇଲ ନମ୍ବର ସବୁକିଛି ତ ଠିକ୍ ରହିବା ନିହାତି ଦରକାର। ଯଦି କୌଣସି ତ୍ରୁଟି ଥିବ, ତେବେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ମିଳିନପାରେ। ଏଥିପାଇଁ ଆପଣମାନେ ସାବଧାନ ହୁଅନ୍ତୁ। ଆପଣମାନେ ଯଦି ଏସବୁ ଗୁଡ଼ିକ କରିନାହାନ୍ତି, ତେବେ ଏହାକୁ କରନ୍ତୁ। ଆପଣଙ୍କର ଯଦି କିଛି ଭୁଲଭାଲ ଅଛି, ତାକୁ ଠିକ୍ ମଧ୍ୟ କରନ୍ତୁ। ଯଦି ଆପଣ eKYC କରିନାହାନ୍ତି, ଏହାକୁ ସର୍ବପ୍ରଥମେ କରନ୍ତୁ, କାରଣ ଏହା ବହୁତ ଇମ୍ପୋର୍ଟାଣ୍ଟ ଅଟେ। eKYC ସମସ୍ତଙ୍କ ପାଇଁ ଲାଗୁ କରାଯାଇଛି। ଏହାକୁ ଯେଉଁମାନେ ନ କରିବେ, ସେମାନେ ପିଏମ୍ କିଷାନ ଯୋଜନାର ଲାଭ ନେଇପାରିବେନି। ତେଣୁକରି ଆପଣ ଏହାକୁ କରନ୍ତୁ। ଏବେ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ।